ସାରା ବିଶ୍ୱକୁ କବଳିତ କରି ରଖିଛି କରୋନା ସଂକ୍ରମଣର ଆତଙ୍କ। କରୋନା ସଂକ୍ରମଣର ମୁକାବିଲା ପାଇଁ ସବୁ ସ୍ତରରେ ଚାଲିଛି ଜୋରଦାର ଉଦ୍ୟମ। ଜନସାଧାରଣଙ୍କ ସୁରକ୍ଷା ପାଇଁ କରୋନା ମୁକାବିଲା କରିବାକୁ ଆଗଧାଡ଼ିର ଯୋଦ୍ଧା ସାଜି ସକ୍ରିୟ ହୋଇଉଠିଛି ପୋଲିସବିଭାଗ। ତେବେ ପୋଲିସ ବିଭାଗରେ କାର୍ଯ୍ୟରତ ତିନି କର୍ମଚାରୀଙ୍କ ସମ୍ପର୍କରେ ଜାଣିଲେ ଆଶ୍ଚର୍ଯ୍ୟ ହେବା ସହ ସ୍ୱତଃ ଆପଣଙ୍କ ମୁହଁରୁ ଏହି ତିନି ଜଣଙ୍କ ପାଇଁ ପ୍ରଶଂସା ଅଜାଡ଼ି ହୋଇଯିବ। ନିଜ ଖୁସିକୁ ପଛରେ ପକାଇ ଜନସାଧାରଣଙ୍କ ସେବାରେ ନିୟୋଜିତ କରିଛନ୍ତି ପୋଲିସ ବାହିନୀର କାର୍ଯ୍ୟରତ ଏହି ତିନି କରୋନା ଯୋଦ୍ଧା। ନିଜର ପରିବାରକୁ ପଛରେ ପକାଇ ଖରା ବର୍ଷାକୁ ଖାତିର ନକରି ଜନସେବାରେ ନିଜକୁ ନିୟୋଜିତ କରିଛନ୍ତି ଏହି ପୋଲିସ କର୍ମଚାରୀମାନେ। କେବଳ ସେତିକି ନୁହେଁ, ଶୃଙ୍ଖଳିତ ଭାବେ ନିଜର କର୍ତ୍ତବ୍ୟ ପାଳନ କରିବାକୁ ଯାଇ ଜନସେବାକୁ ପ୍ରାଥମିକତା ଦେଇ ନିର୍ଦ୍ଧାରିତ ହୋଇଥିବା ନିଜ ବିବାହ କାର୍ଯ୍ୟକୁ ମଧ୍ୟ ଘୁଞ୍ଚାଇ ଦେଇ ଏବେ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିବା ଡିଜିପି ଅଭୟଙ୍କ ଦ୍ୱାରା ପ୍ରଶଂସିତ ହୋଇ ସାରା ରାଜ୍ୟରେ ଚର୍ଚ୍ଚିତ ହୋଇଛନ୍ତି। ସେହିପରି ଜଣେ ମହିଳା ପୋଲିସ ଅଧିକାରୀ 8 ମାସର ଗର୍ଭବତୀ ଥାଇ ମଧ୍ୟ ପରିବାର ସହ ଖୁସିରେ ସରକାରୀ ଛୁଟି ଉପଭୋଗ କରିବା ବଦଳରେ କରୋନା ଯୋଦ୍ଧା ସାଜି ଖରା ବର୍ଷାରେ ଡ୍ୟୁଟି ସମ୍ପାଦନ କରିବାର ଦୃଢ଼ ମାନସିକତା ପ୍ରଦର୍ଶନ ଭଳି ଘଟଣା ବାସ୍ତବରେ ବେଶ୍ ପ୍ରଶଂସାଯୋଗ୍ୟ।
ମୁଁ ମମତା ମିଶ୍ର, ସବ୍ ଇନ୍ସପେକ୍ଟର ଭାବରେ ବେତନଟୀ ପୋଲିସ ଷ୍ଟେସନରେ 2019ରୁ କାମ କରୁଛି। ତ ଏବେ ମୋର 8 ମନ୍ଥସ୍ ପ୍ରେଗନାନ୍ସି ଚାଲିଛି। ତ ମୁଁ ଏବେ କମ୍ଫର୍ଟେବୁଲ୍ ଅଛି, ଯେହେତୁ ଏଇଟା କରୋନା ପାଇଁ ଗୋଟେ କ୍ରୁସିଆଲ ମୁମେଣ୍ଟ। ତ ପୋଲିସ ହିସାବରେ ମୁଁ ମୋର ଡ୍ୟୁଟି କରୁଛି। ତ ମୋ ସିନିୟର କି ଅଥରିଟି ମୋତେ କୌଣସି ପ୍ରେସର କରୁନାହାନ୍ତି। ଷ୍ଟାଟିକ୍ ଡ୍ୟୁଟି କିଛି ନାହିଁ, ମୁଁ ଇନଭେଷ୍ଟିଗେସନ୍ କରୁଛି, ପେଟ୍ରୋଲିଂ କରୁଛି। ତ ମୋତେ ଯେତେବେଳେ ଅନକମ୍ଫର୍ଟେବୁଲ୍ ଲାଗିବ ତ ମୁଁ ଛୁଟି ନେଇପାରିବି ଯେକୌଣସି ମୋମେଣ୍ଟରେ।
ବର୍ତ୍ତମାନ ମ୍ୟାଡ଼ାମ, ଆପଣ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚଲାଉଛନ୍ତି?
ଆଜ୍ଞା। ଆଜ୍ଞା।
ଆଶିଷ କୁମାର ଦେ, ମୟୂରଭଞ୍ଜ ପୋଲିସ କନଷ୍ଟେବଳ ଅଛି। ବର୍ତ୍ତମାନ ସାରା ବିଶ୍ୱରେ ଯେମିତି କରୋନା ମହାମାରୀ ବ୍ୟାପିଛି, ତ ତାକୁ ଆଖିରେ ରଖି ମୁଁ ମୋର ବାହାଘରକୁ ପୋଷ୍ଟପୋଣ୍ଡ କରିଛି। ପ୍ରଥମ ଏମ୍ଫାସିସ୍ ଫାଷ୍ଟ ପବ୍ଲିକ୍ ସେଫ୍ଟି, ତାପରେ ନିଜର ସବୁ ଖୁସି ମୁହୂର୍ତ୍ତ, କୌଣସି ଉତ୍ସବ ମାନିବାଟା ଠିକ୍ ମନେ କରିକି ମୁଁ ବାହାଘରକୁ ମୁଁ ପଛେଇଛି। ଆଉ ଡିଜି ସାର୍ କାଲି ଆସିଥିଲେ। ଡିଜି ସାର୍ ମଧ୍ୟ କୃତଜ୍ଞତା ଜଣାଇଲେ, ମୁଁ ବି ତାଙ୍କୁ ଧନ୍ୟବାଦ ଜଣାଉଛି।
ଟିକେ ନାମ ପରିଚୟ।
ବିକାଶ କୁମାର ବାରିକ, ମୁଁ ମୟୂରଭଞ୍ଜ ରିଜର୍ଭ ପୋଲିସରେ କାର୍ଯ୍ୟରତ ଅଛି।
ତେବେ ଯେଉଁ ଗତକାଲି ଡିଜି ଅଭୟ ଆସିଥିଲେ ଏବଂ ଆପଣଙ୍କୁ ଗୋଟେ ଟ୍ୱିଟର ମାଧ୍ୟମରେ ପ୍ରଶଂସା ମଧ୍ୟ କରିଛନ୍ତି, ଆଉ କ'ଣ କହିବେ ସେ ନେଇ? କେତେ ଆନନ୍ଦିତ ଅଛନ୍ତି, କ'ଣ କହିବେ ସେ ନେଇ?
ଏବେ ଯେପରି ବିଶ୍ୱରେ ତଥା ଆମ ଭାରତରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପି ଚାଲିଛି, ଏହାକୁ ଦୃଷ୍ଟିରେ ରଖି ମୋର ମେ 8 ତାରିଖରେ ବାହାଘର ସ୍ଥିର ହୋଇଥିଲା। ଆମ ଦୁଇ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇ ଆମେ ତାକୁ କିଛି ଦିନ ପାଇଁ ସ୍ଥଗିତ ରଖିଛୁ। ଆଉ ପ୍ରଥମେ ଡ୍ୟୁଟିକୁ ଆମକୁ ପ୍ରାଥମିକତା ଦିଆହେଉଛି, ତାପରେ ଯାହା ବାହାଘର ପରେ।
ତେବେ ଗତକାଲି ଡିଜି ଆପଣଙ୍କ ଏ ବିଷୟରେ ଖବର ପାଇଥିଲେ ଏବଂ ଖବର ପାଇକି ଟ୍ୱିଟର ମାଧ୍ୟମରେ ସାରା ଯେମିତିକି ରାଜ୍ୟକୁ କୁହାଯାଇପାରେ, ରାଜ୍ୟ ବାହାରେ ମଧ୍ୟ ଜାଣିଲେ, ଆପଣଙ୍କ ପ୍ରଶଂସା, ଭୁରି ଭୁରି ପ୍ରଶଂସା ମଧ୍ୟ ସମସ୍ତେ କରୁଛନ୍ତି ଟ୍ୱିଟର ଦେଖି, ଆଉ କେତେ ଆନନ୍ଦିତ ଅଛନ୍ତି?
ଆନନ୍ଦ ବହୁତ ଲାଗୁଛି, କିନ୍ତୁ ଆମ ଡ୍ୟୁଟି ତ ଆମକୁ କରିବା ପାଇଁ ପଡ଼ିବ। ଡ୍ୟୁଟି ହେଉଛି ଆମର ପ୍ରାଥମିକତା। ଯେହେତୁ ଡିଜି ସାର୍ ଆମକୁ ପ୍ରଶଂସା କରିଛନ୍ତି, ସେଇଟା ତାଙ୍କର ମହାନତା ବୋଲି କୁହାଯିବ ଏବଂ ସେଇ ମହାନତା ପାଇଁ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ, କୃତଜ୍ଞତା ଜଣାଉଛି ଆଉ ଧନ୍ୟବାଦ ମଧ୍ୟ ମୁଁ ତାଙ୍କୁ ଜଣାଉଛି ତାଙ୍କର ସେ ମହାନତା।
ଏଟା ତ ଡ୍ୟୁଟି ଡ୍ରେସ୍, ପ୍ଲେନ୍ ଡ୍ରେସ୍ ଦରକାର। ରଞ୍ଜିତ ସମୟରେ ଫେସବୁକ୍ ତାଙ୍କର ଅଛି ଯେ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ONA ଖବର।